ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ କୁନି କୁନି ପିଲାମାନଙ୍କ ପାଇଁ ଗାନ୍ଧୀ ଜୟନ୍ତୀ ଉପରେ ଏକ ସୁନ୍ଦର ଭାଷଣ ଦେଖିବା। ଏବେ ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ଶୁଭ ସକାଳ। ଆଜିର ସଭାରେ ଉପସ୍ଥିତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ପ୍ରିୟର ବନ୍ଧୁଗଣ, ଆଜି ଗାନ୍ଧୀ ଜୟନ୍ତୀର ଶୁଭ ଅବସରରେ ଆମେ ସମସ୍ତେ ଗାନ୍ଧିଜୀଙ୍କ ଜନ୍ମବାର୍ଷିକୀ ପାଳନ କରିବାକୁ ଏଠାରେ ଉପସ୍ଥିତ ହୋଇଛନ୍ତି। ଗାନ୍ଧିଜୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ପ୍ରତିବର୍ଷ ଆମେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାନ୍ତୁ। ମହାତ୍ମା ଗାନ୍ଧୀ ଅହିଂସା ପଥ ଅନୁସରଣ କରି ଦେଶକୁ ସ୍ୱାଧୀନତା ଦେଇଥିଲେ ଏବଂ ସମସ୍ତଙ୍କୁ ସତ୍ୟ ଏବଂ ଅହିଂସା ଶିକ୍ଷା ଦେଇଥିଲେ। ଗାନ୍ଧିଜୀଙ୍କର ଏହି ସ୍ୱାଧୀନତାର ଯାତ୍ରା ଏତେ ସହଜ ନଥିଲା। ଏଥିପାଇଁ ଅନେକ ସମୟରେ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। ଗାନ୍ଧିଜୀ କେବଳ ଯୁବକମାନଙ୍କ ପାଇଁ ପ୍ରେରଣାର ଉତ୍ସ ନଥିଲେ, ବରଂ ନେତାମାନଙ୍କୁ ମଧ୍ୟ ପ୍ରେରଣା ଦେବା ପାଇଁ କାର୍ଯ୍ୟ କରୁଥିଲେ। ଯେପରିକି ନେଲସନ୍ ମାଣ୍ଡେଲା, ମାର୍କିନ୍, ଜେମ୍ସ ଲସନ୍ ଇତ୍ୟାଦି ବିଶ୍ୱର ବଡ଼ ବଡ଼ ନେତାମାନେ ମହାତ୍ମା ଗାନ୍ଧୀଙ୍କର ଧାରଣା ଦ୍ୱାରା ପ୍ରଭାବିତ ହୋଇଥିଲେ। ଗାନ୍ଧିଜୀ ଅହିଂସା ମାଧ୍ୟମରେ ନିଜର ଅଧିକାର ତଥା ସ୍ୱାଧୀନତା ପାଇଁ ଲଢ଼ିବାକୁ ଲକ୍ଷାଧିକ ଭାରତୀୟଙ୍କୁ ପ୍ରେରଣା ଦେଇଥିଲେ। ଏହି ଦିନରେ ସମସ୍ତ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନମାନଙ୍କରେ ଗାନ୍ଧିଜୀଙ୍କ ଜନ୍ମବାର୍ଷିକୀ ପାଳନ କରାଯାଇଥାଏ ଏବଂ ବିଭିନ୍ନ ପ୍ରବନ୍ଧ, ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତାର ଆୟୋଜନ ହୋଇଥାଏ। ଅସାମାଜିକତା ଏବଂ ଲିଙ୍ଗଗତ ଭେଦଭାବ ପରି ସମାଜରେ ପ୍ରଚଳିତ କୁକର୍ମ ବିରୁଦ୍ଧରେ ସେ ସର୍ବଦା ସ୍ୱର ଉତ୍ତୋଳନ କରୁଥିଲେ। ଗାନ୍ଧିଜୀ ଭାରତରେ ଏକ ସମାଜ ସୃଷ୍ଟି କରିବାକୁ ଚାହୁଁଥିଲେ, ଯେଉଁଠାରେ ସମସ୍ତ ଲୋକ ସମାନ ଅଟନ୍ତି ଏବଂ କାହା ମଧ୍ୟରେ କୌଣସି ପାର୍ଥକ୍ୟ ରହିବା ଉଚିତ ନୁହେଁ। ଗାନ୍ଧିଜୀଙ୍କର ଧାରଣାକୁ ଗ୍ରହଣ କରି ଆମେ ଆମର ଭବିଷ୍ୟତ ଗଠନ କରିବା ଏବଂ ଆମର ଲକ୍ଷ୍ୟ ହାସଲ କରିପାରିବା। ଆଜି ଗାନ୍ଧିଜୀଙ୍କର ଏହି 154ତମ ଜନ୍ମବାର୍ଷିକୀ ଉତ୍ସବରେ ଆମେ ସମସ୍ତେ ତାଙ୍କର ଚିନ୍ତାଧାରାକୁ ଗ୍ରହଣ କରିବା ସହ ସଫଳତା ହାସଲ କରିବା ପାଇଁ ଶପଥ ନେବା ଉଚିତ।